ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର।
ଛୁପିକି ଭଲ ପାଉଥିଲେ ନା, ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ ମୋ ସିନ୍ଦୁର ତାକୁ ଦାନ କରିଦେଲେ। ସମ୍ପର୍କ ବୁଢୀ ଭିତରେ କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
କଥାରେ ନାହିଁ, ପବନ ଦଉଛି ଉତୁରା, ଖୁଡ଼ିକି ଦଉଛି ପୁତୁରା।
ଏଭଳିଆ ନା ଖୁଡ଼ିକୁ ନା ମାନେ ଏଇ ରକମ ଫାଡ଼ି ଦେବା କଥା, ଲଙ୍କା ପାଉଡର ଏତେ ଆଣିକି ପୁରେଇ ଦେବା କଥା, ସବୁ ଗଲୁ ମରିଯିବ। ହଁ, ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆପଣ ଜାଣିଛନ୍ତି ତ ବାପ ଝିଅର ସମ୍ପର୍କ ଗୋଟେ ବହୁତ ଭଲ ନିବିଡ଼ ସମ୍ପର୍କ, ଯିଏକି ବାପ ମାଆକୁ ଛୁଆମାନେ ନିଜ ଭଗବାନ ରୂପରେ ପାଇଥାନ୍ତି, ଭଗବାନ ରୂପରେ ଦେଖିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ବାପ ଆଉ ଝିଅର ସମ୍ପର୍କ ଦେଖେଇବି ଯେ ଭଗବାନ ନୁହେଁ, ସେ ବାପ ଜଣ ଶୈତାନ ଜଣକ, ଶୈତାନଠୁ ବି ବଡ଼ ଉପାଧି ପାଇଛି ସେ, ଯାଇକି ତାକୁ ଆଉ କେହି ବି ଥିଲେ ତା ବେକରୁ ମୁଣ୍ଡ ଅଲଗା କରିଦେଇଥାନ୍ତେ। ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ ତାପରେ।
आइए देखते हैं, बैठन मजा आएगा।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ।
ହଁ, ତମ ବାପା ତମ ସହିତ 4 ବର୍ଷ ହେଲା ଫିଜିକାଲି ରିଲେସନ ରଖିକି ଆସୁଛନ୍ତି। ଆଉ 4 ବର୍ଷ ହେଲା କ'ଣ କରୁଥିଲୁ? ମଜା ନଉଥିଲୁ? ବାପର ମଜା ନଉଥିଲୁ?
प्यारी समझ गई।
4 ବର୍ଷ ହେଲା ଯଦି ତୋ ସହିତ ଏତେ ଫିଜିକାଲି ସମ୍ପର୍କ ରହୁଛି, ଏତେ ଶାରୀରିକ ସମ୍ପର୍କ ରହୁଛି, ଆଉ ବାପର ନୀଳା ଭାବୁତୁ କିଳା, ଆଉ ବାପ ନୀଳାଟା ଭଲ ଲାଗୁଥିଲା, ସେଇଥିପାଇଁ ତୁ 4 ବର୍ଷ ହେଲା କହୁଥିଲୁନି। ଏବେ କ'ଣ ପାଇଁ ଥାନାକୁ ପଳେଇ ଆଇଛୁ ଯେତେବେଳେ ଗାଡ଼ି ଫାଟିକି 17 ମେଲା ହେଇଗଲା? ତୁ କେମିତିକା ଝିଅରେ, ବିଷ ଖାଇ ମରିଯାଉନୁ ନା? ଯୋଉ ପିଲାମାନେ ବାପା ମାଆକୁ ମୁଣ୍ଡରେ ବସନ୍ତି, ଛାତିରେ ରଖନ୍ତି, ମାନେ ଭଗବାନ ଭଳି ତାକୁ ମାନନ୍ତି, ହେଲେ ଆଜି ସେ ବାପ ପଣି ଆଜି ଦେଖେଇଦେଲା ସେ ଔକାତ। ବେ ସେ ବାପ ନୁହେଁ, ଗୋଟେ ରାକ୍ଷସ, ନର ରାକ୍ଷସ। ମାନେ ଝିଅ ପ୍ରତି ଗୋଟେ ଝିଅ ହେଉଛି ଘରର ରାଣୀ, ଘରର ଲକ୍ଷ୍ମୀ, ଯିଏକି ତା ସହିତ ବି ଏଭଳି କାରନାମା କରୁଛୁ। ମନ ହେଉଛି ନା ତା ମଝି ଗୁଡ଼ିକୁ କାଟିଦେବା କଥା, ତା ସାରା ଜୀବନ ପାଇଁ ତାକୁ ତା କାଟିଦିଅ।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ।
ଆଉ ଇଏ ବଜାତି ଛତର ଖାଇ ଝିଅ କ'ଣ କଲା ନା 4 ବର୍ଷ ହେଲା ଜବରଦସ୍ତ ସମ୍ପର୍କ। ଆରେ 4 ବର୍ଷ ହେଲା ଯଦି ଜବରଦସ୍ତ ସମ୍ପର୍କ ରଖୁଥିଲା, ତୁ ସେତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିଥିଲୁ କୋଉଠି?
ये बातें बताई नहीं जाती, नजर लग जाती है।
ଆଜି ଆସିଛି ଥାନାକୁ, ମୋତେ ନ୍ୟାୟ ଦରକାର, ନ୍ୟାୟ। ଆରେ ବାପ ସହିତ ତୋ ସମ୍ପର୍କ ହେଲା, ତତେ ଟିକେ ଲାଜ ଲାଗୁଥିଲାନି? ଗୋଟେ ବାପ ଝିଅର ସମ୍ପର୍କକୁ ତୁ ଖରାପ କରୁଛୁ, ସାରା ମାନେ ଓଡ଼ିଶାର ନାଁ ବି ଖରାପ କରିଦେଉଛୁ।
ନା ଆଜ୍ଞା, 2018 ମସିହାରୁ ଏଇଟା ଚାଲିଛି ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି।
ଦେଖନ୍ତୁ ଓଡ଼ିଶାବାସୀ ଦେଖନ୍ତୁ, ମାନେ ସାଙ୍ଗମାନେ ସବୁ ଦେଖନ୍ତୁ, ମାନେ 4 ବର୍ଷ ହେଲା, ମାନେ ସପ୍ତାହ ଦୁଇଥର 2018 ମସିହାରୁ ତା ସହିତ ଶାରୀରିକ ସମ୍ପର୍କ ରଖି ଆସୁଛି, ଯେ କି ଆଜି ଆସିଛି ଥାନାରେ ଦ୍ୱାରସ୍ଥ ହେଇଛି, ମୋତେ ନ୍ୟାୟ ଦରକାର। ଆରେ ଭାଇ, ତତେ ନ୍ୟାୟ କିଏ ଦେବ? ନ୍ୟାୟ କିଏ ଦେବ? ତୋ ଘର ଲୋକ ମାନେ ବାପ ଭାବିଲା କ'ଣ, ମୋ ନିଜ ଘର ନିଜ ଫଳ ମୁଁ ନିଜେ ଖାଇବି। ବାପଟା ନିଜ ଫଳ ଗଛ ଲଗେଇଥିଲା, ଫଳ ଫଳିଲା, ବାପ ଖାଇଲା। ତା ମାନେ କ'ଣ ହେଲା? ନିଜ ଫଳ ନିଜେ ଖାଅ।
तू समझा? हाँ। नहीं, तू समझा नहीं।
ଇଏ ଥିଲା ରେ ସାଙ୍ଗମାନେ, ଇଏ ଥିଲା କ'ଣ ବାପ ଝିଅର ସମ୍ପର୍କ, ଯିଏକି ଭଲ ସମ୍ପର୍କକୁ ଖରାପ କରିଦେଲେ। ମାନେ ଦୁନିଆର ଆଉ କଳିଯୁଗ ଆସିଗଲାଣି, କିଛି ଦିନ ପରେ ପୃଥିବୀ ଧ୍ୱଂସ ହେଇଯିବ, ସବୁ ମାଟିରେ ମିଶିଯିବେ, ଭଲ ଲୋକ ବି ମରିବେ, ଖରାପ ଲୋକ ବି ମରିବେ। ଇଏ ହେଉଛି କ'ଣ ଏବେ କଳିଯୁଗରୁ ଆସିଲା। ଛାଡ଼, ଇଏ ହେଉଛି, ଚାଲ ଆଗ ଷ୍ଟେପ୍ ଭିଡ଼ିଓଟା କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଭଲସେ ଦେଖିବେ, ଆଖି ମାନେ ଭଲସେ ପୂରେଇକି ଦେଖନ୍ତୁ ଏବେ କ'ଣ ଚାଲିଛି। ଏବେ ଓଡ଼ିଶାର ଶାରୀରିକ ସମ୍ପର୍କ ଚାଲିଛି।
ଗନ୍ଧେଇଲା ରେ।
ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇ ଭିଡ଼ିଓର କ'ଣ ଚାଲିଛି। ଆପଣମାନେ ଭାବୁଥିବେ ଏଠି କ'ଣ ଏମିତି ଖେଳ ଚାଲିଛି। ଏଠି ଖେଳ ଚାଲିନି, ଏଠି ପୁରା କିଳା ଚାଲିଛି। ଏଠି ଏମିତି ଖେଳ ଚାଲିଛି ଯିଏକି ଖୁଡ଼ି ପୁତୁରାର ଖେଳ ଚାଲିଛି। ଖୁଡ଼ି ପୁତୁରା କହୁଛି ମୋ ସହିତ ଖେଳ କର, ପୁତୁରା କହୁଛି ଖୁଡ଼ିକି ତମ ଖେଳ କର। ବାସ୍, ଏଇ ଆଙ୍କ ଦି ଜଣ ଖେଳ ମଧ୍ୟରେ ଫସି ଯାଇଛି ଜଣ କିଏ ନା ଏଇ ଇଏ ହେଉଛି ନୂଆ କରି ବାହା ହେଇକି ଆସିଥିଲେ, ଯିଏକି ଏବେ କ'ଣ କରୁଛନ୍ତି ନା ସତ୍ୟଟା ଧରି ନେଇଛନ୍ତି। ଚାଲନ୍ତୁ ଏବେ କ'ଣ ସତ୍ୟ ଧରିଛି ସିଏ ମୁହଁରୁ କହିବା, ତାପରେ ସିଏ ତା ମୁହଁରୁ କହିସାରିଲା ପରେ ଆମେ ଆମ ମୁହଁରୁ ଶହେ ଶହେ ପେଲିବା।
ଲୁଚି ଛୁପିକି ଭଲ ପାଉଥିଲେ ନା, ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ ମୋ ସିନ୍ଦୁର ତାକୁ ଦାନ କରିଦେଲେ।
ଶୁଣିପାରିଲେ ତ? ଇଏ ହେଉଛି ସେଇ ଖୁଡ଼ି ପୁତୁରା। ମାନେ ଖୁଡ଼ି ପୁତୁରା କ'ଣ କରୁଥିଲେ? ଆଙ୍କ ସହିତ ଖେଳ କରୁଥିଲେ। ଆରେ ଭାଇ, ଖୁଡ଼ି ମାନେ ଗୋଟେ ମା ସମାନ, ମାନେ ମା ସମାନ ଗୋଟେ ସ୍ତ୍ରୀ ଲୋକ ସହିତ ତୁ ସମ୍ପର୍କ ରଖିଦେଲୁ, ତୁ ଏତେ ବଡ଼ ମା ଛାଡ଼, ମାନେ ମାଧିଆ ମାଧିଆ, ଏତେ ବଡ଼ ତୁ ମାଧିଆଟା ନେବେ।
କଥାରେ ନାହିଁ, ପବନ ଦଉଛି ଉତୁରା, ଖୁଡ଼ିକି ଦଉଛି ପୁତୁରା।
ମାନେ ମା ସହିତ ତୁ ବି ଖରାପ ସମ୍ପର୍କ ରଖିଦଉଛୁ। ହଁ, ଏବେ ଖୁଡ଼ି ମା ନଥିଲେ ଖୁଡ଼ି ଆମକୁ ପାଳିଥାନ୍ତି, ଖୁଡ଼ି ଆମ ସବୁ ତୁ ଦେଖାଶୁଣା କରିଥାନ୍ତି, ଖୁଡ଼ି ଆମକୁ ଖିଆପିଆ କରିଥାନ୍ତି, ଛୋଟରୁ ବଡ଼ ଖୁଡ଼ି ବି କରିଥାନ୍ତି। ହେଲେ ତତେ ଯିଏ କହିଲା।
ଯିଏ ପେଇଲା, ଯିଏ ସବୁ କଲା, ତୁ ତାକୁ ଦେଇଦା, ଏତେ ବଡ଼ ହାରାମି ନା। ଆଉ ସେ ଖୁଡ଼ିକି ମୁହଁକୁ ବି ଲାଜ ନାହିଁ। ନିଜ ପୁତୁରା ମାନେ ପୁଅ, ପୁଅ ସହିତ ଏମିତି ଖରାପ ସମ୍ପର୍କ ରଖୁଛୁ। ପୁଅ ସହିତ ତୁ ଏମିତି ଖରାପ ସମ୍ପର୍କ, ତୁ ତୋର ଯଦି ନିଜ ପୁଅ ଥାଏ, ନିଜ ପୁଅ ସହିତ କରିପାରିଥାନ୍ତୁ ଏଭଳି କାଣ୍ଡ? ଏଭଳି ଆଉ ନା ଖୁଡ଼ିକୁ ନା ମାନେ ଏଇ ରକମ ଫାଡ଼ି ଦେବା କଥା, ଲଙ୍କା ପାଉଡର ଏତେ ଆଣିକି ପୁରେଇ ଦେବା କଥା, ସବୁ ଗଲୁ ମରିଯିବ। ହଁ।
You are right, bro.
ସାଙ୍ଗମାନେ, ସ୍ତ୍ରୀ ଲୋକଟା କ'ଣ କହୁଛି ଆଉ ଶୁଣନ୍ତୁ।
ମୁଁ ଆସିଲା ପରେ ଇଏ ମୋ ସହିତ ମିଶାମିଶି କିଛି ବି କରୁନଥିଲା। ତାପରେ ମୁଁ ସନ୍ଦେହ କରିଥିଲି, ମୋ ଘରକୁ ଜଣେଇଲି ଫୋନ କରିକି ଏମିତି ସେମିତି ବୋଲିକି। ତାପରେ ଯେତେବେଳେ ମୁଁ ପଚାରିଛି ନା ଆଉ ତମ ଦି ଜଣ ଇଏ କୋଉଠି ଶୁଅନ୍ତି, ସେତିକି ବେଳେ ଇଏ କିସ କହୁଛନ୍ତି ନା ଆଉ ଏ ଅଲଗାଠି ଶୁଏ ବୋଲିକି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି, କବାଟ ଲକ୍ କରି।
ବାହା ହେଇକି ତମେ ବାହା ହେଇକି
ମୋର 10 ତାରିଖ ବାହାଘର ହେଇଥିଲା, କାଲି ହେଲେ ମାସେ ହବ।
ମାନେ କଥା ହେଲା, ଏ ସ୍ତ୍ରୀ ଲୋକ ସହିତ 10 ଦିନ ହେଲା, ମାନେ ଗୋଟେ ମାସ ହେଇନାହିଁ ବାହା ହେଇକି ଆସିଲାଣି। ଯେବେଠୁ ଆସିଲାଣି ଆ ସହିତ ମିଳାମିଶା କିଛି କରୁନି, କିଛି ସମ୍ପର୍କ ରଖୁନି। ସେ ମଧ୍ୟରେ ସେ କ'ଣ କଲା, ସନ୍ଦେହ କରିଛି। ସେ ସ୍ତ୍ରୀ ଲୋକଟା କାହିଁ କରିବ, ନୂଆ ନୂଆ ବାହା ହେଇକି ଆସିଛି, ଯୌବନ ଅବସ୍ଥାରେ ଆସିଛି। ହେଲେ ଇଏ ଶଳାଟା କ'ଣ କଲା ନା, ରସଗୋଲା ଛାଡ଼ିକି ସଡ଼ା ଦହିବରା ସହିତ ଯାଇକି ମିଳାମିଶା କରୁଛୁ। ଆରେ ଭାଇ, ବିରି ବରାର ମଝିରେ କଣା, ତୁ ସେଇ କଣା ମଝିରେ କ'ଣ ପାଇଁ ଗଳିଗଲୁ, ହେଇଗଲୁ ବାଟ ବଣା। ତୋତେ ଗୋଲାପ ଜାମୁନ ଗୋଟେ ଦିଆହେଲା, ଖା, ଆକେଇ ଖାଇକି ଯା ମିଠା ଅଛି ତୁ ଆ ସହିତ ଏନ୍ଜୟ କର। ତୁ ଗଲୁ ଶଳା ସେଇଠିକି, ତୋତେ କ'ଣ ମିଳେ ଏଇଖଣା? ନାଇଁ କିଳା ଶହେ ଶହେରେ କିଳା।
अरे बाप रे, ये तो धोती खोल रहा है।
ଭଲ ଜିନିଷ ପାଇ ଛାଡ଼ି ଦେଇକି, ନୂଆ ବୋହୂକୁ ଛାଡ଼ି ଦେଇକି ସବୁ ଖୁଡ଼ି ସହିତ କରୁଛୁ। ତୁ ପକ୍କା ମାଧିଆଟାରେ, ପକ୍କା ମାଧି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଓଡ଼ିଶାରେ ବର୍ତ୍ତମାନ ଏଇଭଳି ଚାଲିଛି କ'ଣ ନା ଶାରୀରିକ ସମ୍ପର୍କ, ଦୁଷ୍କର୍ମ, ଏଇ ଟାଇପ୍ର ସବୁ ସିନ୍ ଚାଲିଛି। ଭାଇ, ତମେ ଓଡ଼ିଶାକୁ ବଦନାମ କରିବା ପାଇଁ ପୁରା ମଥାରେ ପଗଡ଼ି ବାନ୍ଧିକି ଆସିଛ। ଆ ସହିତ ଶାରୀରିକ ସମ୍ପର୍କ, ଆକୁ ଗଣ ଦୁଷ୍କର୍ମ, ତାକୁ ଇଏ ଭାଇ ମୁଣ୍ଡ ଖରାପ ହେଲାଣି। ହଉ ସାଙ୍ଗମାନେ, ଏବେ ମୁଁ ଆଉ କ'ଣ କହିବି? ବାପ ମାନେ କଥାରେ ଥିଲା ନା, ବାପ ଝିଅ ସମ୍ପର୍କ ହେଉଛି କେତେ ନିବିଡ଼ ଭଲ ସମ୍ପର୍କ, ଯିଏକି ଭଗବାନଙ୍କୁ ମାନନ୍ତି, ଯେ ନିଜ ପ୍ୟାରେଣ୍ଟସକୁ ନିଜେ ଭଗବାନ ଭଳି ମାନନ୍ତି, ହେଲେ ତା ସହିତ ମଲା। ଆଉ ଗୋଟେ ଖୁଡ଼ି, ଖୁଡ଼ି ସହିତ କ'ଣ କରନ୍ତି, ଗୋଟେ ମା ଭଳି ତାକୁ ଦେଖନ୍ତି, କିନ୍ତୁ ଇଏ ଶଳାଟା ମା ସହିତ କଲା। ଆଉ ଘୋର କଳିକାଳରେ ଆଉ ବଞ୍ଚି ହେବନି ଦୁନିଆର। ହଉ, ଏବେ ରହିଲି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହର ହର ମହାଦେବ, ଜୟ ହିନ୍ଦ। ଆଉ ଖୁଡ଼ି ପୁତୁରା ବାହାଘର ହେଇଗଲାଣି, କେଟିଲ ନେଇକି ଯିବ, ମଟନ ପୁରେଇକି ଦିଆଯିବ ହେଲା।